ସ୍ୱାମୀ ସହଯୋଗ ଉପସ୍ଥିତିରେ ସ୍ତ୍ରୀଙ୍କ ଦୁଷ୍କର୍ମ। ରାଜନଗର ଅଞ୍ଚଳରୁ ଆସିଛି ଅଭାବନୀୟ ଅଭିଯୋଗ। ପୀଡ଼ିତାଙ୍କର ଅଭିଯୋଗ ଯେ ସେ ଶୋଇଥିବା ଅବସ୍ଥାରେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ମହିଳାଙ୍କ ଅଭିଯୋଗ ଯେ ସ୍ୱାମୀଙ୍କ ଉପସ୍ଥିତିରେ ଏବଂ ତାଙ୍କର ସହଯୋଗରେ ଦୁଷ୍କର୍ମ କରାଯାଇଛି। ଏହାର ପ୍ରତିବାଦ କରିବାରୁ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହିତ ବେକରେ ଭୁଜାଲି ଲଗାଇ ହାଣିଦେବା ପାଇଁ ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ଶାଶୁଘର ଲୋକେ ନ ବୁଝିବାରୁ ପୀଡ଼ିତା ନିଜ ବାପଘର ଲୋକଙ୍କ ସହାୟତାରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ଗତ 20 ତାରିଖରେ ଘଟିଥିବା ବେଳେ ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା, ବାପଘର ଲୋକେ ସ୍ୱାମୀଙ୍କୁ ଆଣି ପୁଲିସ ଜିମା ଦେଇଥିଲେ ମଧ୍ୟ ପୁଲିସ ତାଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସିନ୍ଦୁର ଯେବେ ବୈରୀ ସାଜିବ ତ ଗୁହାରି କରାଯିବ କାହାକୁ, ଏକଥା ଅଛି। ତ ସ୍ୱାମୀ ପତ୍ନୀର ଇଜ୍ଜତକୁ ବଞ୍ଚାଇବାର ଦାୟିତ୍ୱ ନେବା କଥା, ତାର ସୁରକ୍ଷାର ଦାୟିତ୍ୱ ନେବା କଥା, କିନ୍ତୁ ବନ୍ଧୁଙ୍କ ଦ୍ୱାରା ଦୁଷ୍କର୍ମ କରାଉଛି ନିଜ ଉପସ୍ଥିତିରେ ଏବଂ ନିଜ ସହଯୋଗରେ। ଇଏ ନିଶ୍ଚିତ ଭାବରେ ଏ ସମାଜରେ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ। କେମିତି କ'ଣ ଘଟିଛି ଘଟଣା, ପୁଲିସ କାହିଁକି ସହଯୋଗ କରୁନି ସମ୍ପୃକ୍ତ ମହିଳାଙ୍କୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସଭ୍ୟ ସମାଜ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଜଣେ ମହିଳା, ଯେତେବେଳେ ଜଣେ ଝିଅ ବାହା ହେଇକି ତାର ଶାଶୁ ଘରକୁ ଯାଏ, ତ ପ୍ରଥମେ ତାର ପ୍ରଥମ ରକ୍ଷକ ସାଜେ ତାର ସ୍ୱାମୀ। କିନ୍ତୁ ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ନିଶ୍ଚିତ ଭାବରେ ତାହା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ। ତାହା ଦେଖିବାକୁ ମିଳୁଛି ରାଜନଗର ଅଞ୍ଚଳରେ। ଯେତେବେଳେ ଯଦି ଆମେ ପୁରା ଘଟଣାକୁ ଦେଖିବା, ରାଜନଗର ବ୍ଲକର କଣ୍ଡିରା ପଞ୍ଚାୟତ ବଳରାମପୁର ଗାଁର ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କୁ ନିଜ ବନ୍ଧୁଙ୍କ ସହିତ ଦୁଷ୍କର୍ମ ବା ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଛନ୍ତି। ଯେତେବେଳେ ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀ ଆଉ ତାଙ୍କ ବନ୍ଧୁ ଘର ଭିତରକୁ ପଶିଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ନିଦରେ ଶୋଇ ପଡିଥିଲେ, ଯାହା ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି ମହିଳା ଜଣକ। ଯେ ଅଭିଯୋଗକାରୀ ବ୍ରଜ ମଳିକ ତ ଏହାର ସୁଯୋଗ ନେଇକି ତାଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ କରିଛି। ଆଉ ଯେତେବେଳେ ତାଙ୍କର ନିଦ ଭାଙ୍ଗି ଯାଇଛି, ସେ ମହିଳା ଜଣଙ୍କର ଚିତ୍କାର କରିଛନ୍ତି। ଚିତ୍କାର ଶୁଣିକି ଘର ଲୋକମାନେ ଯେତେବେଳେ ଦୌଡ଼ି ଆସିଛନ୍ତି ପାଖକୁ, ତ ବ୍ରଜ ମଳିକ ଯିଏ ଅପରାଧୀ, ସେ ଦୌଡ଼ିକି ପଳେଇ ଯାଇଛି। ତ ଏସବୁ ଘଟଣା ଘଟିବା ପରେ ଲୋକ ଲଜ୍ଜାକୁ ସହି ନପାରି ସେ ପୁଅର ଯିଏ ବାପା ଥିଲେ ବା ସେ ମହିଳାଙ୍କର ଶ୍ୱଶୁର ଆତ୍ମହତ୍ୟାର ମଧ୍ୟ ଉଦ୍ୟମ କରିଛନ୍ତି। କିନ୍ତୁ ଘର ଲୋକମାନେ ବୁଝାସୁଝା କରିକି ତାଙ୍କୁ ଫେରାଇ ଆଣିଛନ୍ତି। କିନ୍ତୁ ଏହାପରେ ଶାଶୁଘର ଲୋକମାନେ ବୋହୂକୁ ଏବଂ ଆଉ ସେ ଯୋଉ ଯୁବକ ଅଛନ୍ତି ତାଙ୍କୁ ଆଣିକି ପୋଲିସ ଜିମା ଦେଇଥିଲେ, କିନ୍ତୁ ପୋଲିସ ତାଙ୍କୁ
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।
ଏଇଟା ଆମେ ନାରୀ ନିର୍ଯାତନା, ଆମେ ନାରୀ ଇଏ ପାଇଛୁ, ଆମେ ଠିକ୍ ନ୍ୟାୟ ପାଇମୁ। ଯଦି ନ ନ୍ୟାୟ ପାଉ, ଆମେ ଥାନା ଘେରଟ କରିବୁ।
ଆମେମାନେ ଥାନାରେ ମତଲବ ତାଙ୍କ କତିରେ ଯାଇ ଡିଟେଲ୍ ବୁଝିକି ଆମେ ଥାନାରେ ଏଫଆଇଆର୍ ଦେଲୁ। ଦେଇ ସାରିଲା ପରେ ଆପଣ ଥାନା 4 ଦିନ ହେଲା କୌଣସି ରିକ୍ସ ବୁଝିନାହାନ୍ତିନି। ଯେତେବେଳେ ଆମେ କ'ଣ କରାଯିବ, ଆମେ ନ୍ୟାୟ ପାଇବା ପାଇଁ ଆଇଛୁ, ଆମକୁ ନ୍ୟାୟ ଦରକାର।
ହଁ, ସିଏ ଅଭିଯୋଗ ବି କରିଛନ୍ତି ତାଙ୍କ ସ୍ୱାମୀର ସହଯୋଗରେ ତାଙ୍କ ସାଙ୍ଗ ବ୍ରଜ ମଳିକ ତାଙ୍କ ସହିତ ଏମିତି ଖରାପ କାମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନାଇଁ, ଗିରଫ କରିନି, ଆମର ଯିଏ ରେଡ୍ ହେଇଛି, ବାକି ସେ ଆସାମୀ ଯିଏ ଫେରାର ଅଛି, ତେଣୁ ଆମେ ଗିରଫ କରିପାରୁନୁ। ସେ ଖୁବ୍ ଶୀଘ୍ର ଗିରଫ ହେବ।